ନମସ୍କାର ବନ୍ଧୁଗଣ, ଭବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନୂତନ ବ୍ଲଗରେ କଟକ ଗୋଟେ ବ୍ୟକ୍ତିଗତ କାମରେ ଯିବା ସମୟରେ ମୁଁ ରିଟର୍ଣ୍ଣ କରୁଛି। ବସ୍ଟି ଆମର ଯେଉଁଟା ଅଛି କଟକର ଏଣ୍ଟ୍ରି କରିବା ଛକ, ଯେଉଁଟା କୁହାଯାଏ ଲିଙ୍କ ରୋଡ଼, ସେଇ ଲିଙ୍କ ରୋଡ଼ ଟ୍ରାଫିକ୍ ପାଖରେ ବସ୍ଟି ଅଟକି ରହିଛି। ସେଇଠି ମୁଁ କିଛି ଚିତ୍ର ଆପଣମାନଙ୍କ ପାଇଁ ଉତ୍ତୋଳନ କରିଛି। ଏଇ ଚିତ୍ର ଉତ୍ତୋଳନ ସମୟରେ ବହୁ ଉପଯୋଗିତାପୂର୍ଣ୍ଣ ଚିତ୍ର ଗୁଡ଼ିକ ଉତ୍ତୋଳିତ ହୋଇ ଆସିଛି। ଆମର ଯେଉଁ ଗୋଟେ ସାଇଡ଼୍ ଅବଶ୍ୟ ମୁଁ ଦେଖାଇଛି, ଯେଉଁଟା ଭୁବନେଶ୍ୱର ଆଡ଼େ ଆସିଛି, ସେଗୁଡ଼ା କେବଳ ଦେଖାଇ ପାରିଛି। ଏ ଟୋଟାଲଟା ଯେତେବେଳେ ମଧ୍ୟ ଦେଖାଇବା ଉଚିତ। ଆମର ସରକାରଙ୍କ ତରଫରୁ ବ୍ରିଜ୍ର ଆମର ଯେଉଁ ଫ୍ଲାଏଓଭର ଯାଇଛି, ଫ୍ଲାଏଓଭର ଯେଉଁ ଆମର ପିଲର ରହିଛି, ପିଲରକୁ ରଙ୍ଗ କରାଯାଏ, ବିଭିନ୍ନ ରଙ୍ଗ କରାଯାଇ ମନୀଷୀମାନଙ୍କର ଫଟୋଚିତ୍ରକୁ ସେଠି ଅଙ୍କିତ କରାଯାଇଛି। ଆପଣ ଯେମିତି କଟକ ଟାଉନରୁ ବାହାରି ଭୁବନେଶ୍ୱର ଆଡ଼ିକି ଆପଣଙ୍କ ଗାଡ଼ିଟା ବୁଲିବ, ଆପଣ ଏଠି ଦେଖିପାରିବେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତିତ୍ୱ, ଓଡ଼ିଶାର ଉତ୍କଳ ମାର ବରପୁତ୍ର, ଉତ୍କଳର ମଣି, ଉତ୍କଳର ରତ୍ନ ଯିଏ, ସେ ଉତ୍କଳମଣି ଗୋପବନ୍ଧୁ। ଆପଣମାନେ ଜାଣିଥିବେ, ମାତ୍ର 52 ବର୍ଷ ବୟସରେ ଉତ୍କଳମଣିଙ୍କର ଦେହାନ୍ତ ହୋଇଥିଲା। ଯଦି ଉତ୍କଳମଣି ଆଉ କିଛି ବର୍ଷ ବଞ୍ଚିଥାନ୍ତେ, ତାହେଲେ ଦେଶର ସର୍ବଶ୍ରେଷ୍ଠ ନେତା ହୋଇପାରିଥାନ୍ତେ। ଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏ ଯୁବପିଢ଼ି ବା ନୂତନ ଲୋକ ଯେଉଁ ଆସୁଛନ୍ତି, ଯୁବକମାନେ ଗୋପବନ୍ଧୁଙ୍କ ବିଷୟରେ ଜାଣିବା, ତାଙ୍କୁ ଅଧ୍ୟୟନ କରିବା ଉଚିତ। ତାଙ୍କ ପଛରେ ଏଇ ଯେଉଁ ପିଲରଟି ରହିଛି, ଏ ପିଲରଟିରେ ରହିଛି ଆମର ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ଫଟୋଚିତ୍ର ରହିଛି। ହରେକୃଷ୍ଣ ମହତାବ ଜଣେ ନୋଟେବୁଲ୍ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶା ଗଠନର ମୁଖ୍ୟ ପୁରୋଧା। ସ୍ୱାଧୀନତା ପରେ ଗଡ଼ଜାତମାନଙ୍କୁ ମିଶ୍ରଣ କରି ତାଙ୍କର ମୁଖ୍ୟ ଅବଦାନ ଥିଲା। ସେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମ ଓଡ଼ିଆ ଗଭର୍ଣ୍ଣର ବାହାର ଷ୍ଟେଟ୍ର। ତାଙ୍କ ପଛରେ ରହିଛି ସେ ଯେଉଁ ତୃତୀୟ ପିଲରଟି ରହିଛି, ତୃତୀୟ ପିଲରରେ ଜଣେ ମହିୟସୀ ମହିଳାଙ୍କର ଚିତ୍ର ରହିଛି। ସେ ହେଉଛନ୍ତି ଆଇରନ୍ ଲେଡ଼ି ନନ୍ଦିନୀ ଶତପଥୀ, ଓଡ଼ିଶାର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ। ତାଙ୍କ ପାଖରେ ଗୋଟିଏ ଚିତ୍ର ରହିଛି। ଆପଣ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ କମେଣ୍ଟ କରି ଜଣାଇବେ ଏଇ ଫଟୋଚିତ୍ରଟି କାହାରି। ତାଙ୍କ ପଛପଟେ ରହିଛି ମାଳତୀ ଦେବୀଙ୍କର ଫଟୋ ଚିତ୍ର ମଧ୍ୟ ରହିଛି ଏବଂ ଅନ୍ତିମ ଫଟୋଚିତ୍ରଟି ରହିଛି ସାରଳା ଦେବୀଙ୍କର, ଯିଏ ଜଗତସିଂହପୁରର ନାରୀ ନେତ୍ରୀ ଥିଲେ। ସେ କିଛି ଦିନ ବାଚସ୍ପତି ଦାୟିତ୍ୱରେ ଥିଲେ, ଗୋଟେ ଦିନ ପାଇଁ ବାଚସ୍ପତି ଦାୟିତ୍ୱରେ ଥିଲେ, not elected ବାଚସ୍ପତି। ସେ କିଛି ଦିନ ଦାୟିତ୍ୱରେ ଥିଲେ। ତେଣୁ ତାଙ୍କ ନାଁ ଯେତେବେଳେ ପ୍ରଥମ ପ୍ରମିଳା ମଲ୍ଲିକ ଯେତେବେଳେ ପ୍ରଥମ ଓଡ଼ିଆ ବାଚସ୍ପତି, ମହିଳା ବାଚସ୍ପତି ହେଲେ, ସେ ସମୟରେ କିଛି ବିରୋଧୀ ତାଙ୍କ ନାଁକୁ ଉଠେଇ, ନାଇଁ ନା, ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ନୁହେଁ କହୁଥିଲେ, ସାରଳା ଦେବୀ ବୋଲି କହୁଥିଲେ। ଲାଷ୍ଟ ଫଟୋଟି ଅଛି ରମାଦେବୀଙ୍କର। ଆପଣ ଦେଖନ୍ତୁ, ପୂଜ୍ୟ ପୂଜାରେ ବିଶ୍ୱାସ ରଖୁଥିବା ଲୋକମାନେ ନିଶ୍ଚିତ ଏଗୁଡ଼ାକୁ ଗ୍ରହଣ କରିବେ ନାହିଁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।